ଧର୍ମପଦ ସ୍ମାରକୀ ଯୁବ ପରିଷଦ ତରଫରୁ ବଢ଼େଇ କୂଳର ଯୁବକମାନଙ୍କୁ ନେଇ ଗଠିତ ଏହି ସଂଗଠନ ଆଜି ପଞ୍ଚମ ଥର ପାଇଁ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ଇତିହାସରେ ଯାହାର ନାମ ସଦୈବ ତ୍ୟାଗ ଏବଂ ସମର୍ପଣ ଜାତି ପାଇଁ ସମ୍ମାନର ସହ ନିଆଯାଏ, ସେହି ଧର୍ମପଦଙ୍କ ପୁଣ୍ୟତିଥି ଅବସରରେ ଏକ ଦୀପମାନ କାର୍ଯ୍ୟକ୍ରମ ବ୍ରହ୍ମପୁର ହରିଡ଼ା ଖଣ୍ଡି ରୋଡ ସ୍ଥିତ ବିଶ୍ୱକର୍ମା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି କିରଣ ମହାରଣାଙ୍କର ପୌରୋହିତ୍ୟରେ ପ୍ରଥମ ବିଶ୍ୱକର୍ମା ଭଗବାନଙ୍କ ନିକଟରେ 1008 ଦୀପଦାନ କାର୍ଯ୍ୟକ୍ରମ ପରେ ଦୁଇ ଜଣ ବରିଷ୍ଠ ବ୍ୟକ୍ତିତ୍ୱ ନାଟ୍ୟକାର, ମଞ୍ଚ ନାଟକ ନିର୍ଦ୍ଦେଶକ ରମେଶ ମହାରଣା ଏବଂ ବରିଷ୍ଠ ଅଭିନେତା, ସଂଗଠକ, ଦାଣ୍ଡ ନାଚର ନିଜର ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିଥିବା ଗଙ୍ଗାଧର ମହାରଣା ମାଗିତିଙ୍କୁ ଅନୁଷ୍ଠାନର ସର୍ବଶ୍ରେଷ୍ଠ ସମ୍ମାନ ଧର୍ମପଦ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ଅନନ୍ୟ କାର୍ଯ୍ୟକ୍ରମ ବୋଲି ଲାଞ୍ଜିପଲ୍ଲୀ ଭଲଭାଇ ରାଜେନ୍ଦ୍ର ପ୍ରସାଦ ମହାରଣା ନିଜର ମତରେ ମତ ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତରେ ଅନୁଷ୍ଠାନ ଧର୍ମପଦଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏର ଏକ ପ୍ରଶସ୍ତ ମାଧ୍ୟମ, ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର ସଭାପତି ଦେବହରି ମହାରଣା, ପ୍ରଭାକର ମହାରଣା, ଧନୁର୍ଦ୍ଧର ମହାରଣା, ଉଦୟ ମହାରଣା, ଶଙ୍କର ମହାରଣା, ଜୟ ମହାରଣା, ପ୍ରଶାନ୍ତ ମହାରଣା, ସନ୍ତୋଷ ମହାରଣା, ମିଟୁ ମହାରଣା, ଶ୍ୟାମ ମହାରଣା, ମୁନା ମହାରଣା, ପପୁ ମହାରଣା, ସୁରେଶ ମହାରଣା, ସୁଦାମ ମହାରଣା, ହୀନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରିଷଦର ସାଧାରଣ ସମ୍ପାଦକ ଇଞ୍ଜିନିୟର ସନ୍ନ୍ୟାସୀ ମହାରଣା ପରିଚାଳନା କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଆସନ୍ତା 22 ତାରିଖରେ ଭୋଟ ଥିବା ଯୋଗୁଁ ପ୍ରାର୍ଥୀମାନେ ନିଜ ଦଳକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। କିଏ ଏ ଦଳରୁ ସେ ଦଳରୁ ଡିଆଁ ମାରୁଛି ତ ଆଉ କିଏ ନିଜ ଦଳକୁ ମଜବୁତ କରିବା ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିଛି। ଏହି ନିର୍ବାଚନରେ କୁଜି ନେତାମାନଙ୍କର ବହୁତ ପାୱାର ରହୁଛି। ଯୁଆଡ଼େ ଗଲେ କୁଜି ନେତାଙ୍କର ଅଲଗା ପାୱାର ରହୁଛି। ଭୋଟରମାନେ ମଧ୍ୟ କୁଜି ନେତାଙ୍କ ପଛ ଛାଡ଼ୁନାହାନ୍ତି, କାହିଁକି ନା 5 ବର୍ଷରେ ଥରେ ଏହି ନେତାମାନଙ୍କୁ ଦେଖିବାକୁ ମିଳେ ବୋଲି ଜାଣିସାରିଛନ୍ତି। ସେଥିପାଇଁ କିଏ ମଦ ପିଇବା ପାଇଁ ଟଙ୍କା ମାଗୁଛି ତ ଆଉ କିଏ ଭୋଜି କରିବା ପାଇଁ ଟଙ୍କା ମାଗୁଛି। ଦଳ ଦଳ ହୋଇ ଏହି ଇଲେକ୍ସନରେ କିଏ ଜିତିବ, କିଏ ହାରିବ, କିଏ ଭଲ ଲୋକ, କିଏ ଖରାପ ଲୋକ, କିଏ କାମ କରିବ, କିଏ ଖାଇବ ବୋଲି ଭୋଟରମାନେ ବନ୍ଧଘାଟ ହେଉ କିମ୍ବା ଚା ଦୋକାନରେ ହେଉ ନିଶ୍ଚିତ ଭାବେ କୁହାକୁହି ହେଉଛନ୍ତି। ଇଲେକ୍ସନ ବିଜୟୀ ପରେ ରାସ୍ତା ତିଆରି କରିଦେବି, ଲାଇନ୍ ଲଗାଇଦେବି, ଖେଳ ପଡ଼ିଆ ତିଆରି କରିଦେବି, ସ୍କୁଲ ତିଆରି କରିଦେବି, ଇଟା କରିଦେବି, ସେଇଟା କରିଦେବି ଏବଂ ଗ୍ରାମର ଅନ୍ୟାନ୍ୟ ସମସ୍ୟା ସବୁ ମୁଣ୍ଡ ଉପରକୁ ନେଇ ସମସ୍ୟାର ସମାଧାନ କରିବି ବୋଲି ଇଲେକ୍ସନରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ଗାଁକୁ ଗାଁ ବୋଲି ଇଲେକ୍ସନ ପ୍ରଚାର କରୁଛନ୍ତି। ଇଲେକ୍ସନ ସରିଲା ପରେ ପଛେ ସବୁ ଫସର ଫାଟିଯାଉ, କିନ୍ତୁ ଇଲେକ୍ସନରେ ବିଜୟୀ ହେବା ପାଇଁ ଭୋଟରମାନଙ୍କୁ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତାହେଲେ ଦେଖିବାକୁ ରହିଲା ଇଲେକ୍ସନ ସରିଲା ପରେ କିଏ କ'ଣ କରୁଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।